ଭଦ୍ରକ ଜିଲ୍ଲାର ମିର୍ଜାପୁରରେ ପ୍ରସିଦ୍ଧ ସ୍ୱପ୍ନେଶ୍ୱର ପୀଠ ଉତ୍ସବମୁଖର ହୋଇଉଠିଛି। ତେବେ ପୂର୍ବାହ୍ନରେ ହନୁମାନ ମହାପ୍ରଭୁ ବରଧରା ବେଶରେ ନଗର ଭ୍ରମଣ କରୁଥିବା ବେଳେ ଏହି ବରଧରା ଶୋଭାଯାତ୍ରାରେ ବହୁ ଭକ୍ତ ସାମିଲ ହୋଇଥିଲେ।
ଆଜି ଯେଉଁ ପ୍ରଭୁଙ୍କର ସ୍ୱପ୍ନେଶ୍ୱର ମହାଦେବଙ୍କର ଯେଉଁ ଶିବ ମହା ବିବାହ ମହୋତ୍ସବ ପାଳନ କରାଯାଉଛି, ଏହା ଅତି ଦୁର୍ଲଭର ଦିନ ଏବଂ ଆନନ୍ଦର ଦିନ। ଯାହା ହଉ, ପ୍ରଭୁଙ୍କର ଏଭଳି ଦିନ ଭାଗ୍ୟରେ ଥିଲେ ସୌଭାଗ୍ୟରେ ଆସି ଜୁଟେ। ଆଜି ଯେଉଁ ପ୍ରଭୁଙ୍କର ବିବାହ ଉତ୍ସବ ପାଳନ କରାଯାଉଛି, ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଛନ୍ତି ଏବଂ ପ୍ରଭୁଙ୍କର ବର୍ତ୍ତମାନ ଅଭିଷେକ କାର୍ଯ୍ୟ ସରିଯାଇଛି। ପ୍ରଭୁ ବର୍ତ୍ତମାନ ବିରାଜ କରିଛନ୍ତି, ବର୍ତ୍ତମାନ ଯାଇଛନ୍ତି ସଦାବର୍ତ୍ତ ମଠକୁ। ସେଠି ପ୍ରଭୁଙ୍କର ବରଧରା ହେବ। ତାପରେ ପ୍ରଭୁ ରାଜକୀୟ ବେଶରେ ବିବାହ କରିବା ପାଇଁ ମା ପାର୍ବତୀ ମାତାଙ୍କୁ ବିବାହ କରିବା ପାଇଁ ଆସିବେ। ସମସ୍ତ ପ୍ରକାର ବାଦ୍ୟଯନ୍ତ୍ର ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଇ ସାରିଛି ଏବଂ ପ୍ରଭୁ ମହୋତ୍ସବରେ ଆସିବେ, ବିବାହ ଉତ୍ସବ ପାଳନ କରାଯିବ। ଏତିକି କୁହାଯିବ ବିଶ୍ୱର ସମସ୍ତ ଭକ୍ତମାନଙ୍କୁ ଯେ ପ୍ରଭୁଙ୍କ ପାଖରେ ସଦାସର୍ବଦା ମନ ପ୍ରାଣ ରଖି ପ୍ରଭୁଙ୍କୁ ନିବେଦନ କରନ୍ତୁ, ସଂସାର ସମସ୍ତ ପ୍ରକାର ଦୁଃଖ ଦୂରୀଭୂତ ହେଇଯାଇବୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଏତିକି ମୁଁ ପ୍ରଭୁଙ୍କ ପାଖରେ ନିବେଦନ କରିବି। ଜୟ ଶିବ ଶଙ୍କର ଭୋଲେନାଥ।
ତେବେ ସନ୍ଧ୍ୟା ସମୟରେ ଦେବଦେବ ମହାଦେବ ବର ବେଶରେ ସଜ୍ଜିତ ହୋଇ ସଦାବରତ ମଠଠାରୁ ଶୋଭାଯାତ୍ରାରେ ବାହାରି ପ୍ରସିଦ୍ଧ ସ୍ୱପ୍ନେଶ୍ୱର ପୀଠରେ ପହଞ୍ଚିଥିଲେ ଏବଂ ଅର୍ଦ୍ଧରାତ୍ରରେ ଦେବଦମ୍ପତିଙ୍କ ବିବାହ ସଂଗଠିତ ହୋଇଥିଲା। ଆଉ ଏହି ବିବାହ ଦେଖିବା ପାଇଁ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଆଜିର ଶୀତଳ ଷଷ୍ଠୀର ଶୁଭ ଦିନରେ ଆଜି ଆମର ବୁଢ଼ା ମହାଦେବଙ୍କର, ବାବା ସ୍ୱପ୍ନେଶ୍ୱର ମହାଦେବଙ୍କର ଶ୍ରୀରାମନଗର ମିର୍ଜାପୁରରେ ଅନୁଷ୍ଠିତ ହେଉଅଛି। ଏଥିପାଇଁ ଭକ୍ତମାନେ ବହୁତ ଆସିଛନ୍ତି। ତାପରେ ଏଟା ବହୁତ ପୁରାତନ ପାତାଳୀ ମହାଦେବ। ଏଠି ଆଖପାଖର 10ଟି ଗାଁ ଏଇ ମହାଦେବ ମନ୍ଦିର ଉପରେ ନିର୍ଭର କରନ୍ତି। ଆଉ ସବୁ ଭକ୍ତମାନେ ସମସ୍ତଙ୍କର ସହଯୋଗରେ, ପୁରା ଗ୍ରାମବାସୀଙ୍କ ସହଯୋଗରେ ଇଏ ବିବାହ ଉତ୍ସବ ଆମର ସମାପନ ହୁଏ, ସମସ୍ତଙ୍କ ସହଯୋଗରେ ହୁଏ। ଏଟା ଆମର ହେଇଗଲାଣି ଏ ବିବାହ ଉତ୍ସବଟା ଏ ତ ପ୍ରତ୍ୟେକ ବର୍ଷ ଆମର ହୁଏ, କିନ୍ତୁ ଟିକେ ଜାକଜମକରେ 10-20 ବର୍ଷ ହେଲା ହେଉଛି ଆଉ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।